ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆମ ବ୍ଲଗରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କେଉଁ ବାର? ରବିବାର। ତ ଆମ ସମସ୍ତେ ଖାଉଥିବେ ଆଇଁଷ। ଆଜି ଆମର ଦେଖନ୍ତୁ, ଶ୍ରାବଣ ମାସରେ ନିରାମ ଖାଇବା ହେଲା। ଦେଖନ୍ତୁ, ଇଏ ହେଲା ପାମ୍ପଡ଼, ଆମ୍ବ, ବାଇଗଣ ଆଳୁ ଭଜା। ଇଏ ହେଲା ବାସି ଖଟା ହେଲା, କାଲି ହେଇଥିଲା ତ ଆଜି କରାହେଇଛି। ଟେଷ୍ଟ ଲାଗେ, ଆପଣ କରିକି ଖାଇବେ। ଏଇଟା ହେଲା ଡାଲମା, ଇଏ ହେଲା ଭାତ। ଇଏ ସବୁଦିନିଆ ଆଇଟମ୍ ଭାତ। ଚାଲନ୍ତୁ, ମମିକୁ ପଚାରିବା ଆଜି ତାଙ୍କୁ ରୋଷେଇ କରିକି କେମିତି ଲାଗିଲା। ଚାଲନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ରବିବାର, ସମସ୍ତଙ୍କ ଘରେ ତ ଆଇଁଷ ଫାଇଁଷ ହେଉଛି। ଆମର ତ ଶ୍ରାବଣ ମାସ ଆଇଁଷ ଫାଇଁଷ ହେବନି। ମୋ ପିଲାଙ୍କ ପାଇଁ ଯାହା ବି ହେଲେ ମାନେ ଯେକୌଣସି ଜିନିଷ ହଉ, ଅଳ୍ପ ମଳ୍ପ କରିକି ଆଡ଼ଜଷ୍ଟ କରେ। କିନ୍ତୁ ଏଇଟା ଖଟାଟା କାଲି କରିଥିଲି, ଆମ୍ବ ଖଟା, ବାସି ଖଟା। ଆପଣ ଖାଆନ୍ତୁ ଘରେ ରଖିକି, ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ତ ମାନେ କ'ଣ କହିବି, ଆମର ତ ପିଲାମାନେ ଯେଉଁ ଆଇଁଷ
ନମସ୍କାର, ଜୟ ଜଗନ୍ନାଥ। ଆଜି ଇଭିନିଂରେ ଏତେ ଜୋର ବର୍ଷା ହେଲା ଯେ ଇଚ୍ଛା ହେଲା ସୁଇଟ୍ କର୍ନ ଖାଇବା ପାଇଁ। ଚାଲନ୍ତୁ ଦେଖେଇବି ସୁଇଟ୍ କର୍ନ କେମିତି ଆମେ କରୁଛୁ। ଆପଣ ବି ଘରେ କରି ଖାଆନ୍ତୁ, ଭଲ ଲାଗିବ। ଭଲ କିଛି ଦେହ ପାଇଁ ବି କିଛି ଏତେ ଖରାପ ନୁହଁ। କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ସେୟାର ଜଣାଇବେ। ଚାଲନ୍ତୁ, ମମି ପାଖକୁ ଯିବେ, ମମି କ'ଣ କହୁଛନ୍ତି। ମମି, କେମିତି ହେଇଛି ଦେଖିଲେ ମୁଁ ଆଜି କରିଛି?
ଟିକେ ଖାଇକି ଦେଖେ। ବଢ଼ିଆ ହେଇଛି। କିନ୍ତୁ ଯାହା ହଉ, ଆଜି ମୋ ଝିଅଟା ଟିକେ ମନ କରିକି, ବର୍ଷା ପ୍ରବଳ ଆଜି ହେଇଛି, ମୋ ଝିଅ ଆଜି କରିଦେଇଛି ସୁଇଟ୍ କର୍ନ। କଲା, ମମି, ଆଜି ଟିକେ ସୁଇଟ୍ କର୍ନ କରିକି ବର୍ଷା ପାଗରେ ଖାଇବା। ଆଉ ସିଏ ମୋ ଝିଅ ଆଜି ବାଗେଇ ଦେଇଛି, କିନ୍ତୁ ମୁଁ ଆଜି ବାଗେଇନି। କିନ୍ତୁ ମୋ ଝିଅ ତାର ଆଜି ସବୁ ମାନେ ଚାଟ୍ ମସଲା, ସବୁ ମସଲା ମସଲି ପକେଇକି ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ। ଆମର ତ ଶ୍ରାବଣ ମାସ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବରେ ଆପଣମାନେ ଜଣାଇବେ। ବାଏ ବାଏ, ଟାଟା।